ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଜୁନ୍ ମାସ 18 ତାରିଖ ମଙ୍ଗଳବାର ଦୈନିକ ରାଶିଫଳ କେମିତି ରହିବ, 12ଟି ରାଶି ମାନଙ୍କର ଦିନ କ'ଣ ଫଳାଫଳ ରହିବ ଦେଖିବା। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜକୁ ଅନ୍ୟମାନଙ୍କ ସାଙ୍ଗରେ ଖାପ ଖୁଆଇ ଚଳିବା ପାଇଁ ଅସମର୍ଥ ରହିବେ। ମୋଟାମୋଟି କଥା ହେଲା, ଅନ୍ୟମାନଙ୍କର କଥା ସାଙ୍ଗରେ ଆପଣଙ୍କ କଥା ମିଶିବନି। ଆପଣ ତାଙ୍କର ବ୍ୟବହାରରେ, ଅନ୍ୟମାନେ ଆପଣଙ୍କ ପରିବାରର ହେଇପାରନ୍ତି, ଅତି ପ୍ରିୟ ଲୋକ ହେଇପାରନ୍ତି, ତାଙ୍କ ସାଙ୍ଗରେ ଆପଣଙ୍କର ଆଜି ଭଲ ସାମଞ୍ଜସ୍ୟ ରହିନପାରେ। ତେଣୁ ଆପଣ ଯଦି ଆପଣଙ୍କୁ କୌଣସି ଖରାପ ଲାଗିଲା ତାଙ୍କ ବ୍ୟବହାର କିମ୍ବା ତାଙ୍କ କଥାବାର୍ତ୍ତା, ଆପଣ ଦୂରେଇକି ରହିବାକୁ ପସନ୍ଦ କରିବେ। ପରିବାର ଭିତରେ ମଧ୍ୟ କିଛି ଅଶାନ୍ତି ଅସୁବିଧା ହେଇପାରେ। ଦାମ୍ପତ୍ୟ ଜୀବନରେ ଟିକିଏ ଛୋଟମୋଟ ଖିଟମିଟ ହେଇପାରେ। ଲଭ୍ ରିଲେସନରେ ଲଭ୍ ପାର୍ଟନର ଠାରୁ ଆପଣ ଦୂରେଇ ରହିବାକୁ ପସନ୍ଦ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟ ଠାରୁ ଦୂରେଇ ରହିବାକୁ ମନସ୍ଥ କରିବେ। ବ୍ୟବସାୟରେ ଆଜି ମନ ଲାଗିନପାରେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଉର୍ଜାନ୍ୱିତ ରହିବେ, ମାନେ ଏକ୍ସଟ୍ରା 2 ଗୁଣ 3 ଗୁଣ ଆପଣଙ୍କର ମନୋବଳ ରହିବ, ଯେମିତି ସବୁ କାମ ଆପଣ କରିପକାଇବେ। ଆପଣଙ୍କର ଇଚ୍ଛା ରହିବ, ଆଜି ମୋତେ ଏତେ ଭଲ ଲାଗୁଛି ଯେ ମୁଁ ମନ ହେଉଛି ମୁଁ ଏଗୁଡ଼ା କରିପକାଇବି, ସେଗୁଡ଼ା କରିପକାଇବି, ଏମିତି ଆପଣଙ୍କର ମନୋବଳ ରହିବ। ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗ୍ରହୀ ରହିବେ, ଉତ୍ସାହିତ ବି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନ୍ୟାୟପ୍ରିୟ ରହିବେ। ନ୍ୟାୟସଙ୍ଗତ କଥାକୁ ଆପଣ ସମର୍ଥନ କରିବେ। କିଛି ଅପ୍ରୀତିକର ଘଟଣା ହେଲେ ଆପଣ ତାକୁ ପ୍ରତିବାଦ ବି କରିବେ। ତା ଛଡ଼ା ଅନ୍ୟ ପାଖରେ କହିବାକୁ ଗଲେ, ଆପଣ ଯଦି ଠିକ୍ କାମ କରିବେ ତାହେଲେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଯଦି ଆପଣ ଠିକ୍ ନ କରନ୍ତି ତାହେଲେ ଆପଣଙ୍କୁ କିଛି ବିପରୀତ ଫଳାଫଳ ବି ମିଳିପାରେ। ତେଣୁ ଯାହା କରିବେ ସେଥିପାଇଁ ଆପଣ ଚିନ୍ତା କରିକି କରିବା ଉଚିତ। ପରିବାର ଭିତରେ ଭଲ ସମ୍ପର୍କ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ସଚ୍ଚୋଟ ନୀତିରେ ବ୍ୟବସାୟ କରିବେ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସବୁ ପ୍ରକାର ସ୍ଥିତିରେ ନିଜକୁ ସମାନ ରଖିବା ପାଇଁ ଚେଷ୍ଟା କରିବେ। ତା ଛଡ଼ା ପଇସା ପତ୍ରକୁ ନେଇକି ଆପଣ ବହୁତ ସଜାଗ ରହିବେ। ଯଦି ଆପଣ କାହା ପାଖରୁ ଧାର ଆଣିଥାନ୍ତି କି ଶୁଝିବାକୁ କିଛି ବି ଥାଏ, ଯେମିତି ଆମେ କୁହନ୍ତିନି, ମୁଁ କାହିଁକି ତାଠାରୁ ମାଗଣାରେ ଖାଇବି, ମୁଁ ଶୁଝିଦେବି, ଏମିତି ଚିନ୍ତା ଆପଣଙ୍କର ରହିବ। ମୁଁ କାହିଁକି, ସେ ମୋତେ ଏମିତି ଦେଇଥିଲା, ମୁଁ ତାକୁ ଯେମିତି ହେଲେ ଶୁଝିଦିଏ। ସେଥିରୁ ଭାର ମୁକ୍ତ ହେବା ପାଇଁ ଆପଣ ଚେଷ୍ଟା ବି କରିବେ, ମୁକ୍ତ ହେଇ ବି ପାରନ୍ତି। ପିଲାମାନଙ୍କ ସାଙ୍ଗରେ ଖେଳିବା, ବୁଲିବା, ସମୟ କାଟିବାକୁ ଆପଣ ପସନ୍ଦ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଲାଭ କ୍ଷତି ସମାନ ରଖିବେ, ବ୍ୟବସାୟରେ ସମାନ ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣ ଆଜି ନିଜକୁ ନୂଆ ପ୍ରକାର ଆବିଷ୍କାର କରିବେ, ଯେମିତିକି ଆପଣଙ୍କର ମନୋବଳ ଅଧିକା ହେଇଯାଇଛି। ତା ଛଡ଼ା ଆତ୍ମନିର୍ଭରତା ଆପଣଙ୍କ ଉପରେ ବଢ଼ିଯାଇଛି, ଆତ୍ମବିଶ୍ୱାସ ବଢ଼ିଯାଇଛି। ନିଜର ମନୋବଳ ଉପରେ ଆପଣଙ୍କର ବିଶ୍ୱାସ ରହିବ ଯେ ହଁ, ମୁଁ ଏଇଟାକୁ କରିପାରିବି ମାନେ କରିପାରିବି, ଏମିତି ଚିନ୍ତା ଆପଣଙ୍କର ରହିବ। କିଛି ଯଦି ସ୍ୱାସ୍ଥ୍ୟ ଅବସ୍ଥା ଥାଏ ଖରାପ, ତାହେଲେ ଆଜି ଆପଣଙ୍କୁ ସେଥିରେ ରିକଭରି ଦେଖାଯାଉଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ଯେମିତି ଆଗତ କଥା କୁହନ୍ତି, ଆଗତ ଚଢ଼ିକି ଜଣେ ଜଣେ କଥା କୁହନ୍ତି, ଆପଣମାନେ ସେମିତି କିଛି ଆଜି କଥାବାର୍ତ୍ତା କରିବେ ଯେଉଁଥିରେ କି ଅପ୍ରିୟ ହେଇପାରନ୍ତି, ଭଲ ଲାଗିବନି କଥା, ଅନ୍ୟମାନଙ୍କୁ ଭଲ ଲାଗିନପାରେ।
ଯେଉଁଠୁ ଅଧିକା ଦରକାର ନଥିବ, ଆପଣ ସେମିତି ଅଧିକା କଥା କିଛି କହିଦେବେ, ଯେଉଁଟାକି ଅନ୍ୟମାନଙ୍କର ପସନ୍ଦ ନୁହେଁ। ସେମିତି ନ କରିବା ପାଇଁ କୁହାଯାଉଛି କାର୍ଡ଼ ଦ୍ୱାରା। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ଗୁରୁ ଦାୟିତ୍ୱ ବହନ କରିବେ ଆଉ ତାକୁ ତୁଲେଇବା ପାଇଁ ଦିନସାରା କାମରେ ଲାଗିବେ। ପରିବାରକୁ କେମିତି ସୁଚାରୁ ରୂପେ ତୁଲେଇବେ, ସେଥିପାଇଁ ଯତ୍ନବାନ ବି ରହିବେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ଘରକୁ ଫେରିବାର ସୂଚନା ମିଳୁଛି କିଛି ଛାତ୍ରଛାତ୍ରୀ। ଅନ୍ୟ ଆଉ କିଛି ଛାତ୍ରଛାତ୍ରୀ ବହୁତ ପାଠର ଚାପ ରହିବ, ଯେଉଁଥିରେ କି ଆପଣ ଟିକେ ଚିନ୍ତିତ ବି ରହିବେ, କେମିତି ସାରିବେ ସେଥିପାଇଁ ଚିନ୍ତା ବି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଶାରୀରିକ ପରିଶ୍ରମ କରିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କର ଆଜି ମନ, ବୁଦ୍ଧି, ବିବେକ ସବୁ ଦୃଷ୍ଟିରୁ ଭଲ ରହିବ। ମନ ଯେମିତି ଆପଣଙ୍କୁ ଚଲେଇବ, ଆପଣ ବୁଦ୍ଧି ବିବେକ ବି ସେମିତି ରହିବ। ତେଣୁ ସବୁ ପରିସ୍ଥିତିରେ ଆପଣ ନିଜକୁ ଖାପ ଖୁଆଇ ଚଳିବାକୁ ପସନ୍ଦ କରିବେ। ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରହିବ। ଯଦି ସ୍ୱାସ୍ଥ୍ୟ ଅବସ୍ଥା କିଛି ଖରାପ ଥାଏ, ସେଥିରେ ଆଜି ଟିକେ ସୁଧାର ଦେଖାଦେବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ନିଷ୍ପତ୍ତି ନେବେ, ରୋକଠୋକ କଥା କହିବେ। ନିଷ୍ପତ୍ତି ନିଅନ୍ତୁ ନ ନିଅନ୍ତୁ, ଆପଣଙ୍କ କଥାରେ ଆଜି ଏତେ ଦମ୍ ରହିବ ଯେ ଅନ୍ୟମାନେ ଆପଣଙ୍କ କଥାକୁ ଶୁଣିବାକୁ ବାଧ୍ୟ ହେବେ। ତା ଛଡ଼ା ଆପଣ ଏମିତି ରୋକଠୋକ କଥା କହିବେ, ହଁ ତ ହଁ, ନା ତ ନାହିଁ, ଏମିତି ଯେମିତି ଚଳେଇକି କଥା ଆପଣ ଆଜି କହିବେନି। ଆପଣଙ୍କ ଆକ୍ରୋଶମୂଳକ ଭାବନା ତ ନୁହଁ, ଏଇଟା କହିହେବନି, ରୁକ୍ଷପଣ ରହିବ କଥାରେ, ଆପଣଙ୍କ ରୁକ୍ଷପଣ ରହିବ, ଅନ୍ୟମାନଙ୍କୁ ଖରାପ ଲାଗିପାରେ, କିନ୍ତୁ ନିରାଟ ସତ କଥା ଆପଣ କହିବେ। ଉପଲବ୍ଧି ଯାହା କରିବେ ସେଇଟା କହିବେ। ଯଦି ଆପଣଙ୍କର କୌଣସି କଥା ମନକୁ ନ ପାଇଲା, ତାହେଲେ ଆପଣ ତାକୁ ରୋକଠୋକ ମନା ବି କରିଦେବେ, ନା କରିଦେବେ। ନିଜ ଭିତରେ ନିଜେ ସୀମିତ ରହିବା ପାଇଁ ପସନ୍ଦ କରିବେ। ପରିବାରକୁ ଶୃଙ୍ଖଳିତ ରଖିବେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ଜିଦ୍ଦି ଲଗେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଚିନ୍ତିତ ରହିବେ। ପିଲାମାନଙ୍କ କଥା ଚିନ୍ତା କରିବେ, ତାଙ୍କୁ କେମିତି ଭଲ ମଣିଷ କରିବେ ସେଥିପାଇଁ ଯତ୍ନବାନ ବି ରହିବେ। ପରିବାରକୁ ସୁଚାରୁ ରୂପେ ଚଳେଇବେ। ତା ଛଡ଼ା ଅତୀତର କିଛି ସ୍ମୃତି ଆଜି ଆପଣଙ୍କ ମନକୁ ଆସିପାରେ, ଯେଉଁଥିରେ କି ଆପଣଙ୍କ ମନ ଟିକେ ବ୍ୟାକୁଳ ରହିବ। ଅତି ପ୍ରିୟଜନ ଯିଏକି ଆପଣଙ୍କ ପାଖରେ ଦୂରରେ ଅଛନ୍ତି କି ଆଉ ଏ ଦୁନିଆରେ ନାହାନ୍ତି, ତାଙ୍କ କଥା ଆଜି ଆପଣଙ୍କର ମନେ ପଡ଼ିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଯାହା ପଢ଼ିବେ ତାଙ୍କର ମନେ ରହିବ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି ଟିକେ ଅଳସୁଆ ରହିବେ। ତା ଛଡ଼ା କୌଣସି କଥା ଚିନ୍ତା କରିବାକୁ ଆପଣଙ୍କୁ ସମୟ ଲାଗିଯିବ। ହାତେ ମାପିକି ଚାଖଣ୍ଡେ ଚାଲିବା ପାଇଁ ଆପଣ ପସନ୍ଦ ବି କରିବେ। ହଠାତ୍ କିଛି ଡିସିସନ୍ ନେବେ ନାହିଁ କି କିଛି କରିବେ ନାହିଁ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ଆଜି ଟିକେ ଅଳସୁଆ ରହିବେ। ବ୍ୟବସାୟୀମାନେ ଧୀର ମନ୍ଥର ଗତିରେ ବ୍ୟବସାୟ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଅଳ୍ପକେ ଖୁସି ରହିବେ। ଛୋଟ ପିଲା ଭଳି ଆପଣଙ୍କର କଥାବାର୍ତ୍ତା, ବ୍ୟବହାର ରହିବ। ତା ଛଡ଼ା ମନେ କରନ୍ତୁ ଆପଣ ବହୁତ ପରିଶ୍ରମ କରୁଥିଲେ, ଆପଣଙ୍କୁ କିଛି ମିଳୁନଥିଲା, ପରିଶ୍ରମର ମୂଲ୍ୟ ଆପଣଙ୍କୁ କିଛି ମିଳୁନଥିଲା। ମନେ କରନ୍ତୁ ଆଜି ଅଳ୍ପ ପରିଶ୍ରମରେ ଆପଣଙ୍କୁ କିଛି ଟିକେ ମୂଲ୍ୟ ମିଳିଗଲା, ସେଥିରେ ଆପଣ ବହୁତ ଖୁସି ହେବେ। ଗୋଟେ ବଡ଼ କିଛି ଖୁସି ଆପଣଙ୍କ ହାତକୁ ଆସିଯାଇଛି, ଆପଣଙ୍କୁ ସେମିତି ଲାଗିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଅଳ୍ପକେ ଖୁସି ରହିବେ। ବ୍ୟବସାୟୀମାନେ ଲାଭବାନ ହେବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଆଧ୍ୟାତ୍ମିକ ରୁଚି ରଖିବେ। ବହିପତ୍ର ପଢ଼ିବା, ଆଧ୍ୟାତ୍ମିକ ବହିପତ୍ର ପଢ଼ିବା, ପ୍ରବଚନ ଶୁଣିବା ଆପଣ ପସନ୍ଦ କରିବେ। ସଙ୍ଗୀତ ଚର୍ଚ୍ଚା କରିବା, ବିଦ୍ୟା ଅଧ୍ୟୟନ ଆପଣଙ୍କର ଆଜି ପ୍ରଥମ କାରଣ, ମୁଖ୍ୟ କାରଣ ରହିବ। ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଦୂରଦୃଷ୍ଟି ସମ୍ପନ୍ନ ରହିବେ। ହଠାତ୍ କିଛି ଡିସିସନ୍ ନେବେ ନାହିଁ କି କରିବେ ନାହିଁ। ହଠାତ୍ କିଛି କାମ କରିବେ ନାହିଁ। ଭାବି ଚିନ୍ତିକି ଯାହା କରିବା କଥା କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ।